କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ତହସିଲ ସମ୍ମୁଖରେ ସାମ୍ବାଦିକଙ୍କ ଧାରଣା। ତହସିଲଦାର ଏବଂ ଚାଷୀଙ୍କ ମଧ୍ୟରେ ହାତାହାତି ଘଟଣାକୁ କେନ୍ଦ୍ର କରି ସାମ୍ବାଦିକଙ୍କ ନାଁରେ ତହସିଲଦାର ଦେଇଥିବା ମିଥ୍ୟା ମାମଲା ପ୍ରତିବାଦରେ ସାମ୍ବାଦିକମାନେ ଧାରଣା ଦେଇଛନ୍ତି। ଗତ ଶନିବାର ଦିନ କଣିପାଳ ଗାଁର କିଛି ଚାଷୀ ବେଆଇନ ଇଟାଭାଟିକୁ ବିରୋଧ କରି ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାକୁ କେନ୍ଦ୍ର କରି ଚାଷୀ ଏବଂ ତହସିଲଦାରଙ୍କ ମଧ୍ୟରେ ହାତାହାତି ହୋଇଥିଲା। ଏନେଇ ତହସିଲଦାର ଦୁଇ ଜଣ ଚାଷୀଙ୍କ ନାଁରେ ଥାନାରେ ଅଭିଯୋଗ କରିବା ସହିତ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ନାଁରେ ମିଥ୍ୟା ଅଭିଯୋଗ କରିଥିଲେ। ଏହାକୁ କେନ୍ଦ୍ର କରି ଆଜି ପଟ୍ଟାମୁଣ୍ଡାଇ ତହସିଲ ସମ୍ମୁଖରେ ସାମ୍ବାଦିକମାନେ ଧାରଣା ଦେଇଛନ୍ତି। ମିଥ୍ୟା ମାମଲା ପ୍ରତ୍ୟାହାର ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି ସାମ୍ବାଦିକ ସଂଘ ଚେତାବନୀ ଦେଇଛି।
ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବେଆଇନ ଇଟା ଭାଟିକି ପ୍ରତିବାଦ କରି ଚାଷୀମାନେ ତହସିଲ କାର୍ଯ୍ୟାଳୟରେ ଧାରଣା ଦେଇଥିଲେ। ଏହାକୁ ଖବର ପ୍ରସାରଣ କରିବା ପାଇଁ, ଖବର ସଂଗ୍ରହ କରିବା ପାଇଁ ସାମ୍ବାଦିକମାନେ ଆସିଥିଲେ ଏବଂ ତହସିଲଦାର ଏବଂ ଚାଷୀମାନଙ୍କର ହାତାହାତି ମଧ୍ୟ ହେଇଥିଲା। ଏହାକୁ ଖବର ପ୍ରସାରଣ କରିଥିଲେ ସାମ୍ବାଦିକମାନେ, ଖବର ମଧ୍ୟ ଖବର ସଂଗ୍ରହ କରିଥିଲେ। ପରବର୍ତ୍ତୀ ସମୟରେ ତହସିଲଦାର ସାମ୍ବାଦିକଙ୍କ ନାଁରେ ମାମଲା ରୁଜୁ କରିଛନ୍ତି, ଯାହାକୁ ପ୍ରତିବାଦ କରି ଆଜି ପଟ୍ଟାମୁଣ୍ଡାଇ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟମାନେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଜଣେ କାର୍ଯ୍ୟରତ ସାମ୍ବାଦିକ, ଜଣେ ଯିଏକି ନ୍ୟୁଜ୍ ସଂଗ୍ରହ କରିବା ପାଇଁ ଆସିଛନ୍ତି ତହସିଲ ଅଫିସକି, ତାଙ୍କ ନାଁରେ ଆମ ତହସିଲଦାର ମିଥ୍ୟା ଅଭିଯୋଗ କରିଛନ୍ତି ଏବଂ ମାମଲା ରୁଜୁ ହୋଇଛି। ତାହାରି ପ୍ରତିବାଦରେ ଆଜି ଆମେ ସାମ୍ବାଦିକ ସଂଘ ତହସିଲ ଅଫିସରେ ଧାରଣା ବସିଛୁ। ଯେପର୍ଯ୍ୟନ୍ତ ଆମ ଦାବି ରହିଛି, ତହସିଲଦାର ତାଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବେ ଏବଂ ଯେଉଁ ମାମଲା ଅଭିଯୋଗ କରିଛନ୍ତି ତାକୁ ପ୍ରତ୍ୟାହୃତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।